ଆଉ 3 ଦିନ ପରେ ଚନ୍ଦ୍ରଭାଗା ମାଘ ମେଳା। ତୀର୍ଥ ପୁଷ୍କରିଣୀ ସଫେଇ କାର୍ଯ୍ୟ ଏବଂ ତିନି ଦେବତାଙ୍କ ମନ୍ଦିର ବୁଲି ଦେଖିଲେ ଜିଲ୍ଲାପାଳ। ଆସନ୍ତା 7 ତାରିଖ ହେବାକୁ ଯାଉଥିବା ପୁରାଣ ପ୍ରସିଦ୍ଧ ମାଘମେଳା ପାଇଁ କୋଣାର୍କ ଚନ୍ଦ୍ରଭାଗା ପବିତ୍ର ତୀର୍ଥ ପୁଷ୍କରିଣୀ ଏବଂ ତୀର୍ଥ ପାଇଁ ଆସୁଥିବା ତିନି ଠାକୁରଙ୍କ ବୁଡ଼ ପାଇଁ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ଜାରି ରହିଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଡ୍ରେନେଜ୍ ବିଭାଗ ପକ୍ଷରୁ ତୀର୍ଥ ପୁଷ୍କରିଣୀ ଖନନ ସହିତ ପୂର୍ତ୍ତ ବିଭାଗ ତରଫରୁ ବାରିକେଡ୍ କାର୍ଯ୍ୟ କରାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ମେଳା ପଡ଼ିଆ ସହିତ ଚନ୍ଦ୍ରଭାଗାଠାରେ 6 ଏବଂ 7 ତାରିଖ 144 ଧାରା ଲାଗୁ କରାଯିବା ସୂଚନା ରହିଛି। ଏବର୍ଷ କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କୁ ବୁଡ଼ ପକାଇବାକୁ ବାରଣ କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀ, ସେବାୟତ, ସାଧୁସନ୍ଥ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ବୁଡ଼ ପକାଯିବାର ବ୍ୟବସ୍ଥା କରାଯାଇଛି। ଏନେଇ ବୁଧବାର ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଏବଂ ମେଳା ପଡ଼ିଆରେ ପହଞ୍ଚି ସମସ୍ତ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପରେ ପରେ ସ୍ନାନ କରିବାକୁ ଆସିଥିବା ତିନି ଆରାଧ୍ୟ ଠାକୁର ଦକ୍ଷିଣେଶ୍ୱର, ଈଶାଣେଶ୍ୱର ଏବଂ ତ୍ରିବେଣୀଶ୍ୱରଙ୍କ ମନ୍ଦିର ବୁଲି ଦେଖିଥିଲେ ଜିଲ୍ଲାପାଳ। ସଜାସାଜି ସହିତ କିପରି ତିନି ଠାକୁର କିଭଳି ସୁରକ୍ଷାରେ ଆସି ବୁଡ଼ ପକାଇବେ, ସେଥିପାଇଁ ପୁରୀ ଜିଲ୍ଲାପାଳ କୋଣାର୍କ ଏନ୍ଏସି ଅଧିକାରୀ, ଗୋପ, କାକଟପୁର, ଅସ୍ତରଙ୍ଗ ବିଡ଼ିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।